ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ରୁକ୍ମଣୀ ଆଜ୍ଞା, ମୁଁ ଆମର ଅନୁସୂଚିତ ଜନଜାତି ରୋଷେଇଆ ସେବାୟତ ସଂଘର ଜଏଣ୍ଟ ପ୍ରେସିଡେଣ୍ଟ ଅଛି। ଆମେ ଦୀର୍ଘ 25 ବର୍ଷ, 30 ବର୍ଷ ହେଲା କାର୍ଯ୍ୟ କରି ଆସୁଛୁ, କିନ୍ତୁ ସରକାର ଆମର କଥା କିଛି ଶୁଣୁନି। 24 ଘଣ୍ଟା ଆଜ୍ଞା ହଷ୍ଟେଲରେ କାମ କରୁଛୁ, କିନ୍ତୁ ସରକାର କିଛି ଶୁଣୁନି। ଛୁଆମାନଙ୍କୁ ରୋଷେଇ କରିକି ଛୁଆମାନଙ୍କୁ ଖାଇବାକୁ ଦେଉଛୁ, ମା ନାଖରେ ଲାଟିନ୍ ସଫା କରୁଛୁ, ରୋଷେଇ ଘର ଝାଡ଼ୁକୁ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ କରୁଛୁ, ପଡ଼ିଆ ପଡ଼ି ସବୁ, କିନ୍ତୁ ଗେଟ୍ ବି ତାଲା ଖୋଲୁଛୁ। ଗାର୍ଡ଼ିଆନ୍ ଆସିଲେ, ଯିଏ ଅଫିସର ଆସିଲେ, ଆମେ ଆଜ୍ଞା ସବୁ ଡ୍ୟୁଟି କରୁଛୁ, କିନ୍ତୁ ଆମର ଦରମା ଆଜି ଯାକେ କିଛି ହେଉନି ଆଜ୍ଞା। ଆମର ଦାବି ହେଉଛି ଆମକୁ 12,000 ଟଙ୍କା ପାଉଛୁ, ଏଟା ଆମେ ଆଜ୍ଞା ପରିବାର କିଛି ଆମେ ଆଜ୍ଞା ଛୁଟି ବି ଆମର ନାହିଁ ଆଜ୍ଞା। ଦେହ ପା ଖର୍ଚ୍ଚ ହେଲେ ବି ଆମେ ଛୁଆମାନଙ୍କୁ ରାନ୍ଧିକି ଦେବୁ, ସେଇଟା ନିହାତି ଦେବୁ ଆମେ ଛୁଆମାନଙ୍କୁ। ସେଇଥିପାଇଁ ଆମର ଦାବି ହେଉଛି, ସରକାରଙ୍କୁ ବାରମ୍ବାର ଅନୁରୋଧ କରିକିରି ଆମେ ଦାବିପତ୍ର ଦେଲେ ବି ସରକାର କିଛି ଶୁଣିଲେ ନାହିଁ। ସେଇଥିପାଇଁ ଆମ ପ୍ରଥମ ଦାବି ହେଉଛି, ଆମର 12,000 ଟଙ୍କା ପାଉଛୁ, ସେଇଟା ଆମର 25,000 ପ୍ରଦାନ କରାଯାଉ। ଆଉ ଅବସରକାଳୀନ ଭତ୍ତା ମାନେ ଚାକିରି 1.5 ଲକ୍ଷ, ସେଇଟା ଆମର 10,000 କରାଯାଉ। ଆଉ କାର୍ଯ୍ୟ 10 ଲକ୍ଷ କରାଯାଉ। ଆଉ ଆମେ ଯେଉଁ କାର୍ଯ୍ୟ କରୁଥିବା ସମୟରେ ଯଦି କିଏ ମୃତ୍ୟୁହାତ ହୁଏ, ଆମେ ତ ସବୁବେଳେ ନିଆଁ ସହିତ ଖେଳୁଛୁ ନା, ଯଦି କାହାର ମୃତ୍ୟୁହାତ ହୁଏ ଆମ ପରିବାର ଜଣଙ୍କୁ ଚାକିରି ଦିଆଯାଉ। ଆଉ ତୃତୀୟ ଦାବି ହେଉଛି, 10 ବର୍ଷ ଯେଉଁ CCA ଭାଇ ଭଉଣୀମାନଙ୍କର ହେଇଯାଇଛି, ତାଙ୍କମାନଙ୍କର ରେଗୁଲାର ହେଇଯାଉ, ନହେଲେ ଆଜ୍ଞା ନିଆଁ ଜଳିବ, ହଣ୍ଡା ଛାଡ଼ ଆନ୍ଦୋଳନ ବନ୍ଦ କରିବୁ। ଯେହେତୁ ଆମେ ST SC ହଷ୍ଟେଲର CCA ମାନେ ରୋଷେଇ ନ କଲେ ଛୁଆମାନେ କେଉଁଠି ରହିବେ ଆଜ୍ଞା, ଆମେ ଯଦି ନ ରୋଷେଇ କରିବୁ? ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ସାର୍ ଯାଇକି ଆମ ପାଣ୍ଡିଆନ ସାର୍, ନବୀନ ସାର୍, ଆମ ଆଉ ଜଏଣ୍ଟ ଆମର ଯେଉଁ ଡେପୁଟି କମିଶନର ମ୍ୟାଡ଼ାମକୁ ଜଣାନ୍ତୁ, ଆମର ଦାବି ପୂରଣ ହଉ, ନହେଲେ ଆଜ୍ଞା ଆମେ ରାଜରାସ୍ତାରେ ବସିବୁ, ନହେଲେ ଆଜ୍ଞା ନିଆଁ ଜଳିବ, ହଣ୍ଡା ଛାଡ଼ ଆନ୍ଦୋଳନ ବନ୍ଦ କରିବୁ।
ସାର୍, ମୋର ନାଁ ସାରକା କୀର୍ତ୍ତି, ମୁଁ ଓଡ଼ିଶା CCA association president. ଏବଂ ଆଜିର ରାଲିର ଉଦ୍ଦେଶ୍ୟ ହେଉଛି ସାର୍, ବାରମ୍ବାର ଆମ ସେକ୍ରେଟାରୀଙ୍କୁ ଅନୁରୋଧ କଲୁ, ମନ୍ତ୍ରୀଙ୍କୁ ଅନୁରୋଧ କଲୁ, କିନ୍ତୁ ଆଜି ହେବ କାଲି ହେବ ବୋଲି ଯେଉଁ ଆମକୁ ତ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଉ କ'ଣ କଲା, ଲାଷ୍ଟ ଷ୍ଟେଜ୍ରେ ଆମେ ଆସିକି ରାଜରାସ୍ତାରେ ଆସିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନବୀନ ପଟ୍ଟନାୟକକୁ ଏବଂ ବି କେ ପାଣ୍ଡିଆନ ମଧ୍ୟ, ଆମ ସଚିବ ରୂପାରସନ ସାହୁ ମ୍ୟାଡ଼ାମକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ ତିନି ଦଫା ଦାବି ଯେଉଁ ଉପସ୍ଥାପନ କରୁଛୁ ଏବଂ ସେଇଟା ଆମର ହେଉଛି ଏକରେ 12,000 25,000 କରିବା ପାଇଁ ନିବେଦନ କରିଛୁ ଏବଂ 1.5 ଲକ୍ଷରୁ 10 ଲକ୍ଷ ଡିମାଣ୍ଡ ଅଛି ଏବଂ ଚାକିରି କାଳରେ ମୃତ୍ୟୁହାତ ହେଲେ ତାଙ୍କୁ 1.5 ଲକ୍ଷରୁ 10 ଲକ୍ଷ ସମସ୍ତଙ୍କୁ ପ୍ରଦାନ କରାଯାଉ ଏବଂ ଆମର 10 ବର୍ଷରୁ ଉର୍ଦ୍ଧ୍ୱ ଯିଏ ସର୍ଭିସ୍ କରିଛି ତାଙ୍କୁ ରେଗୁଲାର କରିବା ପାଇଁ ମିଡ଼ିଆ ମାଧ୍ୟମରେ ଆମେ କମିଶନର ଏବଂ ବି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ମନ୍ତ୍ରୀ ମାଧ୍ୟମରେ ଅନୁରୋଧ କରୁଛୁ। ଏତିକି ଯଦି ବା କଥା ନ ଶୁଣନ୍ତି, ତାହେଲେ ଆମେ ଓଡ଼ିଶାରେ ଯେତିକି 30ଟା ଜିଲ୍ଲା କୋଣ ଅନୁକୋଣରେ ସେବାଶ୍ରମ, ଆଶ୍ରମ, ହାଇସ୍କୁଲ, ହାୟର ସେକେଣ୍ଡାରୀ ଅଛି, ଟୋଟାଲ୍ ବନ୍ଦ କରିଦେବୁ।